Hello friends, welcome to my channel Rina Designer Odia YouTube channel. ଆଜି ଆମେ 34 ସାଇଜ୍ ବ୍ଲାଉଜ୍ କାଟିବା। ପ୍ରଥମେ ଅସ୍ତ୍ର କପଡ଼ା କାଟି ନେବା। ଲମ୍ବ 13 ପ୍ଲସ୍ ହାଫ୍, ଛାତି 34, ଅଣ୍ଟା 30, କାନ୍ଧ 12, ହାତ ଲମ୍ବ 5, ମହୁରି 6। ଛାତି ଅଛି 34, 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବେ। 34 କି 4 ଭାଗ କଲେ 8 ହାଫ୍, ପ୍ଲସ୍ 1 ଇଞ୍ଚ ମିଶିଲେ 9 ହାଫ୍ରେ କପଡ଼ା ଜମେଇବେ। ଅଣ୍ଟା ପଟି ପାଇଁ 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବେ। ସେହି ଚିହ୍ନଟାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେବେ। ବେକ 2 ଇଞ୍ଚ ହାଫ୍ କାନ୍ଧ ଆଡ଼କୁ ନେବେ, ସାମ୍ନା ଆଡ଼କୁ ଯାହାର ଯାହା ବେକ ଥିବ ସେଇ ଅନୁଯାୟୀ ନେବେ। ମୁଁ ଯେମିତି 10 ଇଞ୍ଚ ଏଠି ନେଲି। କାନ୍ଧ ଯାହା ଥିବ ତା'ର ଅଧା ଭାଗ ନେବେ। ମୁଁ କାନ୍ଧ 3 ଇଞ୍ଚ ଏଠି ନେଲି। 34 ଛାତିରେ 6 ଇଞ୍ଚ ମୋଡ଼ା, ଛାତି 4 ଭାଗରୁ 1 ଭାଗ 8 ହାଫ୍, ଅଣ୍ଟା 4 ଭାଗରୁ 1 ଭାଗ ପ୍ଲସ୍ 3 ପା ପ୍ରିଣ୍ଟ ଚିହ୍ନ ପାଇଁ ନେବେ 8 ପାଏ, ପ୍ରିଣ୍ଟ 4 ଇଞ୍ଚ। ବେକ ଡିପ୍ ପାଇଁ 3 ଇଞ୍ଚ ନେବେ। 3 ଇଞ୍ଚ ଚିହ୍ନ 2 ଇଞ୍ଚ ହାଫ୍ ଚିହ୍ନରେ ମିଶାଇବେ। କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇବେ, ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇବେ, ପ୍ରିଣ୍ଟ ଚିହ୍ନ ବି ମାର୍ଜିନ୍ ଟାଣିବେ। ମୋଡ଼ା ଗୋଲ ବୁଲେଇ ଦେବେ, ବେକ ବି ଗୋଲ ବୁଲେଇ ଦେବେ। ଏବେ ଆଗ ପଲା କାଟିବା। ଆଗ ପଲା ଲମ୍ବ 12 ଇଞ୍ଚ ନେବେ। ମାର୍ଜିନ୍ ଟାଣି ନେବେ। ସାମ୍ନା ବେକ 5 ହାଫ୍ ନେବେ। ମୋଡ଼ା 6 ଇଞ୍ଚ, ଛାତି 8 ହାଫ୍, ବେସର କଟ 6 ଇଞ୍ଚ, ଅଣ୍ଟା 4 ଭାଗରୁ 1 ଭାଗ 8 ପାଏ।
ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ଏବେ ଆମର ଆଗ ପଲା କଟିଂ ସରିଯାଇଛି। ଏବେ ବ୍ରେସର କଟ୍ର ଉପର ପଲା ଆମେ କାଟିବା। ଟୋଟାଲ ଲମ୍ବ ଅଛି 7 ଇଞ୍ଚ ହାଫ୍, 3 3 ପା ପ୍ରିଣ୍ଟ ଚିହ୍ନ ରହିଲା। ବେକ 2 2.5ରେ ଚିହ୍ନ ଦେବେ। 1 ଇଞ୍ଚ ଚିହ୍ନ ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣିବେ। ଏବେ ତଳ ପଲା କାଟିବା। ଉପର ପଲା ପକାଇ ତଳ ପଲା କାଟିଦେବେ। 2.5 3ରେ ବ୍ରେସର କଟର ତଳ ପଲା କାଟିବେ। 2.5 ଇଞ୍ଚ ଏପଟେ ରହିଲା, ଏପଟେ 3 ଇଞ୍ଚ। ଆମେ ଏବେ ଭି ପଟି କାଟି ନେବା। 5, ଲମ୍ବ 10 ହାଫ୍, 6 ଇଞ୍ଚ। ଭି ପଟି 6 ଇଞ୍ଚ 5 ଇଞ୍ଚ ମୁଁ ନେଲି, ଅଣ୍ଟା ପଟି ସେଇଥିରେ ମୋର ମୋଡ଼ା ହେବ। ଏବେ ହାତ କାଟିବା। ହାତକୁ 4 ପରସ୍ତ କରି କପଡ଼ା ଭାଙ୍ଗିଦେବେ। ଲମ୍ବ ଟିକେ ଅଧିକ ରହିଲା, 6 ହାଫ୍ ରଖିଲି ଅଧିକ ଟିକେ। 5 ଲମ୍ବ ଲେଖିଥିଲି କିନ୍ତୁ 6 ହାଫ୍ ରହିଲା। ମହୁରି 6 ଇଞ୍ଚ, ଲମ୍ବ 6 ହାଫ୍। ଆଗ ପଲା ଟିକିଏ ସେଭ୍ କରିଦେବେ ହାଫ୍ ଇଞ୍ଚରେ। ଆମେ ଏବେ ବଡ଼ି କପଡ଼ା ପକେଇ କାଟି ନେବା ଅସ୍ତ୍ର କପଡ଼ାଟା। ପ୍ରଥମେ ହାତ କାଟି ନେବା।
ଏବେ ଆମେ କପଡ଼ା ଟିକେ ଖୋଲିଦେବା। ଯେମିତିଆ କପଡ଼ା ଜମାଏ ଆମେ ଛାତି 4 ଭାଗରୁ 1 ଭାଗ ପ୍ଲସ୍ 1 ଇଞ୍ଚ ମିଶି ସେମିତି କପଡ଼ା ଜମେଇବା। ଅସ୍ତ୍ର କପଡ଼ା ଯେଉଁ କଟା ହେଇ ଥୁଆ ହେଇଛି, ଆମେ ପ୍ରଥମେ ପଛ ପଲା ପକାଇ କାଟିବା। ଛାତି ସିଲେଇ ପାଇଁ ଚାକ୍ ଚିହ୍ନ ଦେଇଦେବେ। ସିଲେଇ କଲାବେଳେ ଅଣ୍ଟା ମାପିକିରି କରିବେ। ଏବେ ଫ୍ରଣ୍ଟ ପଲା କାଟିବା। ଆମେ ଏବେ ବ୍ରେସିୟର କଟର ଉପର ପଲା ଯେଉଁ ଅସ୍ତ୍ର କପଡ଼ା ଆମେ କାଟିକି ରଖିଛେ ତାକୁ ପକେଇ କାଟିବା। ଏବେ ବ୍ରେସିୟର କଟର ତଳ ପଲା କାଟିବା। ଏବେ ଆମେ ଭି ପଟି କାଟିବା। କାଜୁପଟି, ବଟମ୍ ପଟି। ଯେ ବେକରେ ଡୋରି ଲଗେଇବାକୁ ଚାହୁଁଥିବେ କପଡ଼ାରେ, ତାହେଲେ 1 ଇଞ୍ଚରେ କାଟିବେ। ଆଉ ଟିକେ ପଛ ଡିଜାଇନ୍ କରିବା ପାଇଁ ଗୋଟେ ସିମ୍ପଲ୍ ଫ୍ଲାୱାର ବନେଇବା। ତ ମାର୍ଜିନ୍ କରି କାଟିବା, ଡିଜାଇନ୍ ବନେଇବା ପଛ ବେକରେ।
ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.